ପଦ୍ମପୁର ଉପନିର୍ବାଚନ ଆସନ୍ତାକାଲି ନାମାଙ୍କନର ଶେଷ ତାରିଖ, କିନ୍ତୁ ଏଯାବତ୍ କୌଣସି ରାଜନୈତିକ ଦଳ ନାମାଙ୍କନ କରିନାହାନ୍ତି। ତେବେ ବିଜେପିର କ'ଣ ରହିବ ଫଳାଫଳ ଏବଂ ବିଜେପିର ପ୍ରାର୍ଥୀ କେବେ ନାମାଙ୍କନ କରିବେ ଏବଂ ଯେଉଁଭଳି ଧାରାରେ ଧାମନଗରରେ ବିଜେପି ବିଜୟ ଲାଭ କରିଛି, ସେଇ ଧାରାରେ ପଦ୍ମପୁରରେ ବିଜୟ ଲାଭ କରିବ କି ନାହିଁ, ସେ ବିଷୟରେ ଅଧିକ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ସାର୍, ବିଜେପି ପ୍ରାର୍ଥୀ ଗଲେ ନାମାଙ୍କନ ଭରିବାକୁ, କିନ୍ତୁ ଅଧା ରାସ୍ତାରୁ ଫେରି ଆସିଲେ। ଏହାକୁ ନେଇ ବିରୋଧୀ ବିଭିନ୍ନ ପ୍ରକାର କଟାକ୍ଷ ମଧ୍ୟ କରିଛନ୍ତି।
ନାଇଁ, ସେଇଟା ବିରୋଧୀ ଲୋକ କ'ଣ କଟାକ୍ଷ କଲେ ସେଥିରେ ଆମର କିଛି କହିବାର ନାହିଁ। ତାର କାରଣ ସାରା ଓଡ଼ିଶାବାସୀ ସେଦିନ ଦେଖିଥିବ, ଟିଭି ମାଧ୍ୟମରେ ଦେଖିଥିବ ଏବଂ ସେ ଅଞ୍ଚଳବାସୀ ସିଧାସଳଖ ଦେଖିଥିବେ କିପରି ଭାବରେ ଶୋଭାଯାତ୍ରା କରିକିରି ବିଜେପିର ପ୍ରାର୍ଥୀ ଆମର ପ୍ରଦୀପ ବାବୁ ଗଲେ ନାମାଙ୍କନ ପତ୍ର ଦାଖଲ କରିବାକୁ। କିନ୍ତୁ ଯେହେତୁ ଚାଷୀମାନଙ୍କର ଗୋଟେ ସେଠି ଆଗ୍ରହ ଥିଲା ଯେ ପ୍ରଦୀପ ବାବୁ ଯେହେତୁ ଆମର ସାଙ୍ଗରେ ଅଛନ୍ତି, ତେଣୁ କମ୍ ସେ କମ୍ ସେ ପ୍ରଥମ ଦିନରେ ନମିନେସନ୍ ନ କରନ୍ତୁ, ଏ ପ୍ରକାର ତାଙ୍କର ଆଗ୍ରହ ଥିଲା। ତେଣୁ ତାଙ୍କର କଥାକୁ ରକ୍ଷା କରିକିରି ପ୍ରାର୍ଥୀ ଆମର ନମିନେସନ୍ କରିନାହାନ୍ତି ବିଧିବଦ୍ଧ ଭାବରେ, କିନ୍ତୁ ଠିକ୍ ସମୟରେ ସେ କରିବେ, ସେଥିରେ କିଛି ଅସୁବିଧା ନାହିଁ।
ତେବେ ଦେଖିବାକୁ ଗଲେ ପଦ୍ମପୁରରେ ଯେଉଁଭଳି ଭାବରେ ଆପଣ ଦେଖିଥିବେ କି ଧାମନଗରରେ ଯେଉଁଭଳି ଭାବେ ଫଳାଫଳ ରହିଲା, ବିଜେପି ନିଶ୍ଚିତ ରୂପେ ଉତ୍ସାହିତ ଥିବ, କାରଣ ଉପନିର୍ବାଚନରେ ବିଜୟ ଲାଭ କରିଥିଲା। ତେବେ ସେଇ ଧାରା ପଦ୍ମପୁରରେ ରହିବ ବୋଲି ଆପଣ ଆଶା କରୁଛନ୍ତି କି?
ନିଶ୍ଚିତ ଭାବରେ ପଦ୍ମପୁରରେ ପଦ୍ମ ଫୁଟିବ, ଏଇଟା ମୁଁ ଆଜି ବି କହୁଛି, ଆଗରୁ ବି କହିଛି। ତାର କାରଣ ହେଉଛି ଯେଉଁ କଥା କହିଲେ ଯେ ଧାମନଗରରେ ଯେଉଁ ଉପନିର୍ବାଚନ ହେଲା ଏବଂ ସେଠି ବିପୁଳ ମାତ୍ରାରେ ଜନସାଧାରଣ ଯେଉଁ ଆଶୀର୍ବାଦ କଲେ, ତେଣୁ ଇଏ ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଲା ବୋଲିକିରି ବି ଆମକୁ ବୁଝି ନେବାକୁ ହେବ। ଏବଂ ସ୍ୱାଭାବିକ ରୂପ ସେ ଯେତେବେଳେ ଗୋଟେ ବିଜୟ ହାସଲ ହୁଏ ଯେକୌଣସି ଦଳର, ସେ ଦଳର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହୁଅନ୍ତି।
ପଦ୍ମପୁରରେ ଯେଉଁଭଳି ଭାବରେ ରାଜ୍ୟ ସରକାର ବର୍ତ୍ତମାନ ଇନପୁଟ୍ ସବସିଡ଼ି ଘୋଷଣା କରିଛନ୍ତି 200 କୋଟି ଟଙ୍କାର ଏବଂ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭେଟୁଛନ୍ତି, ତ ନିଶ୍ଚିତ ରୂପେ ବିଜେଡି କୌଣସି ନା କୌଣସିଟାରେ ଗୋଟିଏ ପାଦ ଆଗରେ ଆପଣଙ୍କ ଠାରୁ ନାହିଁ?
ବିଲକୁଲ ନାହିଁ। ସେ ଗୋଟେ ପାଦରେ ଆଗରେ କ'ଣ, 22 ବର୍ଷ ଭିତରେ କିଛି କରିପାରିଲାନି, ଆଉ ଇଏ 22 ଘଣ୍ଟା ଭିତରେ ସେ ଘୋଷଣା କରିଦେବ, ଏଇଟା କରିଦେବି, ସେଇଟା କରିଦେବି, ଲୋକ କ'ଣ ବୁଝିପାରୁନାହାନ୍ତି କି? ଇଏ ମିଥ୍ୟା ପ୍ରତିଶ୍ରୁତି ଦେଇକରି 22 ବର୍ଷ ଧରିକି ଲୋକଙ୍କୁ ଭଣ୍ଡେଇଲେ। ତେଣୁ ଇଏ କାରସାଦି କରିକି ଲୋକ ଯିବେ ସେଠିକି, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଜିଲ୍ଲା କରିବେ। ଇଏ ସବସିଡ଼ି କଥା ଏ ଅଲରେଡ଼ି ପୁରା ଆମର କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଅଲରେଡ଼ି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା ହେଇସାରିଛନ୍ତି। କଥା ହେଲା ପରେ ସିନା ଏତିକି କଥା ହେଇଛି, ଆଉ କ'ଣ ରାଜ୍ୟ ସରକାର ଖାଲି ମନକୁ ମନକୁ କହିଦେଉଛନ୍ତି?
ଫସଲ ବୀମା ରିଲିଜ୍ କରିବାକୁ ନିର୍ଦ୍ଦେଶ ଦେଲା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି 200 କୋଟି ଟଙ୍କାର ଇନପୁଟ୍ ସବସିଡ଼ି ଦେବାକୁ। ତେବେ ଏହାକୁ ନେଇକି ଆପଣ କ'ଣ କହିବେ? ଏହାକୁ ନେଇ କହିବେ କି ଚାଷୀମାନେ ବର୍ତ୍ତମାନ ପଦ୍ମପୁରରେ ଚାଷୀ ଭୋଟର ଯେଉଁ ଚାଷୀ ରହିଛନ୍ତି, 80% ଚାଷୀ ରହିଛନ୍ତି, ତାଙ୍କୁ ଗୋଟେ ପ୍ରକାର ଟାର୍ଗେଟ କରୁଛନ୍ତି କି ଉଭୟ ବିଜେପି ଏବଂ ବିଜେଡ଼ି?
ନା, ଏଠି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କିଛି ଟାର୍ଗେଟ ଫାର୍ଗେଟରେ ବିଶ୍ୱାସ କରେନି। 365 ଦିନ କାମ କରୁଥିବା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ୟା ପାର୍ଟି ଯେଉଁ କଥା କହୁଛନ୍ତି, ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସ, ସେଇ ଧାରାରେ, ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ପାଖରେ ପହଞ୍ଚେ ଏବଂ ଲୋକଙ୍କର ସାଙ୍ଗରେ ମିଶିକରି କାମ କରିବାର ଏବଂ ତାଙ୍କର ସେ ଅଞ୍ଚଳରେ ବିକାଶ କରିବାର ସେ ଧାରାରେ ସେ ବିଶ୍ୱାସ କରେ। ଇଏ ଯେଉଁ ଟାର୍ଗେଟ କଥା, ଇଏ ବିଜେଡ଼ି ବାଲା ଟାର୍ଗେଟ କରୁଥିବେ ଯେ ଆମେ ତ କିଛି କରିନୁ, ଏ ପ୍ରକାର କଥା କହିକି ଆମେ କରିବୁ। ଦେଖନ୍ତୁ, ଫସଲ ବୀମା ଯୋଜନା, ଏ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲା ଦିନଠୁ ଏ କଥାଟାକୁ କରିଛନ୍ତି। କିଷାନ ସମ୍ମାନ ନିଧି ହେଲା, ଫସଲ ବୀମା ଯୋଜନା, କିନ୍ତୁ ରାଜ୍ୟ ସରକାର ସେଥିରେ ତାଙ୍କର ଭୁଲ କାରଣରୁ ଚାଷୀମାନେ ସେମାନେ ପାଇପାରିଲେ ନାହିଁ। ସେଇ ଯେଉଁ ବ୍ୟାଙ୍କଟାକୁ ସେମାନେ ସିଲେକ୍ଟ କଲେ, କିଏ ତାଙ୍କୁ କହିଲା ସେ ବ୍ୟାଙ୍କଟାକୁ ଇଏ କରିବା ପାଇଁ? ଆମେ ତ ଶୁଣୁଛୁ ସେ ବ୍ୟାଙ୍କ ସାଙ୍ଗରେ ତାଙ୍କର ସୁଲାସୁତୁରା ଅଛି। ଚାଷୀଙ୍କ ସାଙ୍ଗରେ ଭାରତ ସରକାର ପୁରା ମାତ୍ରାରେ ଅଛନ୍ତି। ତାର କାରଣ ଆପଣମାନେ ସମସ୍ତେ ଦେଖୁଥିବେ, କରୋନା ସମୟରେ ବି ଚାଷୀଙ୍କର ଖାତାକୁ କେମିତି 2000 ଲେଖା ଯେଉଁ ଆସିଲା। ତେଣୁ ଏଇଟା ଚାଷୀ ପୁରା ଅନୁଭବ କରିସାରିଛନ୍ତି। ତେଣୁ ଏମାନେ ଯେତେ ଯାହା ସେଇ ଘୋଷଣା କରନ୍ତୁ କି ଆଉ କ'ଣ କରନ୍ତୁ, ସେଥିରେ କିଛି ଫରକ ପଡ଼ିବ ନାହିଁ।
ତେବେ 80% ଚାଷୀ ଭୋଟର ରହିଛନ୍ତି ପଦ୍ମପୁରରେ, ସେଇ ଭୋଟ ଗୁଡ଼ିକ କାହାକୁ ଯିବ, ବିଜେଡ଼ିକୁ ନା ବିଜେପିକୁ?
ସିଧା ସିଧା ଇଏ ଭାରତୀୟ ଜନତା ପାର୍ଟିକୁ ଯିବ। ତାର କାରଣ ଚାଷୀ ଆପଣମାନେ ଦେଖିଥିବେ, ସାରା ଭାରତବର୍ଷରେ ଚାଷୀ ଆନ୍ଦୋଳନ ଯେତେବେଳେ ହେଲା, ଓଡ଼ିଶାରେ ସେ ପ୍ରକାର କିଛି ଚାଷୀ ଆନ୍ଦୋଳନ କରିନାହାନ୍ତି। ତାର କାରଣ ଭାରତ ସରକାର ଚାଷୀଙ୍କ ପାଇଁ ଯେଉଁ ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି, ସେମାନେ ସମସ୍ତେ ଖୁସି ଅଛନ୍ତି। ତେଣୁ ଇଏ କଥା ଚାଷୀମାନେ କେବେ ଭୁଲିବେ ନାହିଁ।
ଏବଂ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ।
ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ତାଙ୍କର ଯାହା କହିବାର କଥା ଥିଲା, ପଦ୍ମପୁରରେ ପଦ୍ମ ଫୁଟିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦେବାଶିଷ ସ୍ମଲ, କନକ ନ୍ୟୁଜ୍।